ହେଇଥିଲା?
ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦେବାଦଳ ବିଶ୍ୱାଳ ଯେ କିଛି ଗଞ୍ଜେଇ ସବୁ ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ବେଳ ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ଗୋଟେ 25-30 ଲୋକ ଆର୍ମ ଏମିନେସନ୍ ଧରିକିରି ଖଣ୍ଡା ଫଣ୍ଡା ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ।
ରାତିରେ ବିନା
ବାହାର ଜାଗାଟା, କେଉଁଠି ଘର ଭିତରେ ନାହିଁ, ବାହାର ଜାଗାଟା। ହଠାତ୍ ଖବର ପାଇଲାଠୁ କେଉଁଠି ଆର୍ମ ଆଣିବୁ, ହଠାତ୍ ଖବର ପାଇଲୁ, ସେମାନେ ମୁଭମେଣ୍ଟ କରିଛନ୍ତି।
ସୁରକ୍ଷିତ କି ଆପଣଙ୍କ ଷ୍ଟାଫ୍ ମାନେ ଭାବୁଛନ୍ତି ବିନା ଆର୍ମରେ ଯିବାଟା?
ଆର୍ମ ଯେତିକି ଆର୍ମ ଯାଇଛନ୍ତି ସେତିକି ଆର୍ମ ଧରିକି ଆମେ ବାଡ଼ି ଖଣ୍ଡେ ଧରିକି ଆମେ ଯାଉଛୁ।
ବାଡ଼ି ଖଣ୍ଡେ ସୁରକ୍ଷିତ, ଜୀବନ ସୁରକ୍ଷିତ?
ଯାହା
ସାର୍, ପୂର୍ବରୁ ରାତିରେ ପେଟ୍ରୋଲିଂ ଯେତେବେଳେ କରୁଛନ୍ତି, ଯାଉଛନ୍ତି, ସେଇ ସମୟରେ ବି ସୁରକ୍ଷାରେ କିଛି ବ୍ୟବସ୍ଥା ଭିତରେ ଯାଉଛନ୍ତି?
ନା।
ସବୁବେଳେ ଏମିତି ସାର୍ ହେଉଛି ଆମର?
ଆମେ ସବୁବେଳେ ଆମ ଷ୍ଟାଫ୍ ନେଇକି ଯାଉଛୁ, କିଛି ଅସୁବିଧା ନାହିଁ, ସେମିତି କିଛି ଅସୁବିଧା ନାହିଁ। ଏଇଟା ହଠାତ୍ ଗୋଟେ ଇନସିଡେଣ୍ଟ ଘଟିଗଲା, ଆମେ କ'ଣ କରିବା?
ଆଗକୁ କ'ଣ
ଦେଖନ୍ତୁ, ପୁଲିସ ନେବାଟା ବଡ଼ କଥା ନାହିଁ। ପୁଲିସ ହଠାତ୍ ସେମାନେ ବି ବାହାରିବାର ଅଛି, ହଠାତ୍ ଖବରଟା ମ୍ୟାରେଜ୍ କଲାବେଳକୁ ହଠାତ୍ ପାସ୍ ହେଇଯାଇପାରେ, ସେଥିପାଇଁ ବୋଲି ବାଧ୍ୟ ହେଇକିରି ଆମେ ହଠାତ୍ ପଳାଉଛୁ।
ସେମାନେ ସୂଚନା ତାପରେ
ନା, ଏବେ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବୁ। କିଏ କିଏ ଅଛି ସେ ଆମେ ସବୁ ବାହାର କଲୁଣୁ, କିଏ କିଏ ମାନେ ଇନଭଲ୍ଭ ଅଛନ୍ତି ଏ ଭିତରେ, ସବୁ ବାହାର ହେଲା, ବାହାର କରିସାରିଲୁଣୁ। ତା ଇମିଡ଼ିଏଟ୍ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର୍ ଦେବୁ। ଆଉ ମୁଁ ଏସ୍ପି ସାର୍ଙ୍କୁ ସେ ବି ଡିସ୍କସନ୍ କରିସାରିଛି, ଆମ କମିଶନର ବି ଡିସ୍କସନ୍ କରିଛି, କଲେକ୍ଟର ସାର୍ ବି ଡିସ୍କସନ୍ କରିଛି, ତାଙ୍କ ଆକ୍ସନ୍ ନିଆଯିବ। ଦୁଇ ଜଣଙ୍କ ଷ୍ଟେବଲ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସ୍କାନ୍ କଲା ପରେ ଜଣାପଡ଼ିଯିବ। ଅବସ୍ଥା ଠିକ୍ ଅଛି, ବର୍ତ୍ତମାନ ଷ୍ଟେବଲ୍ ଅଛି, କିଛି ଡକ୍ଟର ଯାହା କହୁଛନ୍ତି।
ଖଣ୍ଡାରେ ଆଟାକ୍ କଲେ ନା ଏମିତି କ'ଣ?
ଖଣ୍ଡାରେ, ବାଡ଼ିରେ ବିଭିନ୍ନ ଅସ୍ତ୍ର ଆଟାକ୍ କରୁଛି। ରାତିରେ ତ ଆଟାକ୍ କରୁଛି, ରାତି 10ଟା ହେବ, ଅନ୍ଧାର ସମୟଟା କିଏ ଦେଖିପାରି ତ କହିପାରିବିନି।
ପ୍ରକୃତ ଘଟଣା କେଉଁ ସ୍ଥାନରେ ହେଲା ସାର୍?
ସେ ଘୋଡ଼ାଘାଟ ଡ୍ୟାମ୍ ଇଏ ନଦୀ ସାଇଡ଼୍ରେ, ସେ ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ। ନାଇଁ, ପ୍ରିଭିୟସ୍ ଆମେ ଧରିଛୁ, ଦେଢ଼ କୁଇଣ୍ଟାଲ ଗଞ୍ଜେଇ ଧରିଛୁ, ଗାଡ଼ି ଫାଡ଼ି ସିଜ୍ କରିଛୁ। ଆଉ ନେକ୍ସଟ ଟାଇମ୍ ତ ଆମେ ଖବର ପାଇବାରୁ ହଠାତ୍ ସେମାନେ ମୁଭମେଣ୍ଟ କରିଛନ୍ତି ଷ୍ଟାଫ୍। ସେମାନେ ହୁଏତ ସେମାନେ ଜାଣିଦେଲେ କି କ'ଣ କଲେ, ସେମାନେ ଆସିକି ଆମକୁ ଆଟାକ୍ କଲେ।
ବିପଦ
କିଛି ଅସୁବିଧା ନାହିଁ। ଆମେ ଏଇଟା ଗୋଟେ ହଠାତ୍ ଇନସିଡେଣ୍ଟ ଗୋଟେ ହେଇଗଲା। ଆମେ ପ୍ରିକସନ୍ ନେବୁ, କେମିତି କ'ଣ କରାହେବ ସେ ପାଇଁ ଆମେ ସଚେତନ ରହିବୁ, କିଛି ଅସୁବିଧା ନାହିଁ। ଆଉ କ'ଣ?